Hey gardeners, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ମୋତେ ବହୁତ ଥର ବହୁତ ଜଣଙ୍କର କମେଣ୍ଟ ଆସୁଛି କି ଆମର ଯେଉଁ ଛାତ ଅଛି, ପୁରା ଖୋଲା ଛାତ, ଯେଉଁଠିକି ଛାଇ ହେଉନି, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ସେଠି ଖରା ପଡ଼ୁଛି। ତ ସେଇଭଳି ସିଚୁଏସନରେ ଆମେ କେଉଁ କେଉଁ ଗଛ ଲଗେଇ ପାରିବୁ, ଯାହାଫଳରେ କି ସେ ବହୁତ ସୁନ୍ଦର ଭାବେ ଗ୍ରୋ କରିବ ଆଉ ଫ୍ଲାୱାରିଂ କରିବ, ଅତ୍ୟଧିକ ଟାଣ ଖରାରେ ଗଛ ଗୁଡ଼ିକ ମରିବ ନାହିଁ? ତ ସେଇ ବିଷୟରେ ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେବେ ବି କୌଣସି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ପଳେଇବ ଆଉ ଆପଣ ସର୍ବପ୍ରଥମେ ସେଇ ଭିଡ଼ିଓଟିକୁ ଦେଖିପାରିବେ। ଆଗରୁ ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିଛି କି ଖରା ଦିନରେ ଆପଣ ବଗିଚାରେ କେଉଁ ସବୁ ଗଛ ଆଡ୍ କରିପାରିବେ। କିନ୍ତୁ ସେଇ ଯେଉଁ ଗଛ ସବୁ ମୁଁ ଆପଣମାନଙ୍କ ସହ ସେୟାର କରିଥିଲି, କିଛି ଗଛ ସେଥିରୁ ଥିଲା ଯିଏକି ପୁରା ଫୁଲ୍ ସନ୍ ଲିଭିଂ ପ୍ଲାଣ୍ଟ, ପୁରା ଦିନର ଖରା ସହିପାରିବେ। ଆଉ କିଛି ଗଛ ଥିଲା ଯାହାଙ୍କୁ କି 2ରୁ 3 ଘଣ୍ଟାର ଖରା ଆବଶ୍ୟକ। ଅଧିକ ଟାଣ ଖରାରେ ରଖିଲେ, ଖରା ଦିନ ହେଉନା କାହିଁକି, ଖରା ଦିନରେ ସେ ଗଛଗୁଡ଼ିକୁ ଲଗେଇ ପାରିବେ, କିନ୍ତୁ ଯଦି ପୁରା ଦିନର ଖରା ଦେବେ, ତାହେଲେ ସେ ଗଛ ଗୁଡ଼ିକ ମରିଯାଇପାରେ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏମିତି ସବୁ ଗଛମାନଙ୍କ ବିଷୟରେ ସେୟାର କରିବି, ଯାହାକି ଆପଣ ପୁରା ଦିନର ଖରାରେ ରଖିପାରିବେ। ଏଇ ଯେଉଁ ଟାଣ ଖରା ହେଉଛି, ପାଖାପାଖି 41 ଡିଗ୍ରୀରୁ ଅଧିକ ତାପମାତ୍ରା ହେଉଛି, ତ ଏଇ ଖରାରେ ମଧ୍ୟ ସେ ଗଛ ଗୁଡ଼ିକ 7ରୁ 8 ଘଣ୍ଟା ଖରା ମଧ୍ୟ ସହିପାରିବେ। ତ ଚାଲନ୍ତୁ ଏବେ ଜାଣିନେବା ସେହି ଗଛ ଗୁଡ଼ିକ ସବୁ କ'ଣ କ'ଣ। ପ୍ରଥମରେ ଆସିଯିବ ଆମର ବିନକା ବା ସଦାବିହାରୀ। ଏଥିରେ ଯେଉଁ ଦେଶୀ ଭେରାଇଟି ଥାଏ, ୟାକୁ ଆପଣ ପୁରା ଦିନର ଖରାରେ ରଖିପାରିବେ, ଗଛର କୌଣସି କ୍ଷତି ହେବନି, ବହୁତ ସୁନ୍ଦର ଭାବେ ଇଏ ଫ୍ଲାୱାରିଂ କରିବ। ଦେଶୀରେ କିଛିଟା କଲର୍ ଅପସନ୍ ଥାଏ, ଯେମିତିକି ହ୍ୱାଇଟ୍ କଲର୍, ପିଙ୍କ କଲର୍, ଏଇଭଳି ଭାବେ କିଛି କଲର୍ ଅପସନ୍ ଥାଏ। ତ ଦେଶୀକୁ ଆପଣ ଆଡ୍ କରିପାରିବେ। ଖରା ଦିନରେ ଆପଣ ଯେକୌଣସି ଜାଗାରେ ରଖିପାରିବେ, ଇଏ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିବ। କିନ୍ତୁ ଯେଉଁ ହାଇବ୍ରିଡ୍ ଭେରାଇଟି ଥାଏ, ସେ ହାଇବ୍ରିଡ୍ ଭେରାଇଟିର ସ୍ପେଶାଲ କେୟାର ଦରକାର ହେଇଥାଏ। ତାକୁ ଅଳ୍ପ ଖରା ଦରକାର ହେଇଥାଏ, ଅଳ୍ପ ପାଣି ଦରକାର ହେଇଥାଏ, ବର୍ଷାରୁ ମଧ୍ୟ ପ୍ରୋଟେକ୍ଟ କରିବା ପାଇଁ ପଡ଼ିଥାଏ। ତେଣୁ ଯଦି ଆପଣ ଖରା ଦିନ ପାଇଁ ଆଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଶୀ ବିନକାକୁ ଆଡ୍ କରନ୍ତୁ। ଆପଣଙ୍କୁ ସେଥିପାଇଁ ବହୁତ କମ୍ କେୟାର ମଧ୍ୟ ଦେବା ପାଇଁ ପଡ଼ିବ। ଏହି ଗଛଟିକୁ ବହୁତ କମ୍ କେୟାର ଏ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିବ। ୟାକୁ ମଧ୍ୟ ଅଧିକ ପାଣିର ଆବଶ୍ୟକତା ପଡ଼ିବନି, କିମ୍ବା ଯଦି ବି ଇଏ ପୁରା ଦିନର ଖରାରେ ରହିଗଲା କିମ୍ବା ଅଧିକ ଟାଣ ଖରାରେ ରହିଗଲା, ତାହେଲେ ମଧ୍ୟ ଗଛର କୌଣସି କ୍ଷତି ହେବ ନାହିଁ। ଯେତେ ଇଏ ଅଧିକ ଖରାରେ ରହିବ, ସେତେ ଭଲ ଭାବେ ଫ୍ଲାୱାରିଂ କରିବ। ନେକ୍ସଟ ପ୍ଲାଣ୍ଟ ହେଉଛି ଆଲାମାଣ୍ଡା, ଯାହାକୁ କି ଆମେ ବଡ଼ କନିଆରୀ ବୋଲିକି ମଧ୍ୟ କହିଥାଉ। ଏଥିରେ ଦୁଇଟି ଭେରାଇଟି ଥାଏ, ଲଟାବାଲା ଆଉ ଗୋଟେ ହେଉଛି ବୁଶ୍ ଭେରାଇଟି। ଆପଣ ଉଭୟକୁ ଆଡ୍ କରିପାରିବେ। ଏଇ ଗଛ ମଧ୍ୟ, ଯେଉଁ ଆଲମାଣ୍ଡା ଗଛ ଅଛି, ଇଏ ମଧ୍ୟ ଅତ୍ୟଧିକ ଟାଣ ଖରାରେ ରହିଲେ, ପୁରା ଦିନର ଖରାରେ ରହିଲେ ମଧ୍ୟ ଗଛର କୌଣସି କ୍ଷତି ହେବ ନାହିଁ। କିନ୍ତୁ ୟାର ଗୋଟେ କଥା ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ, ୟାକୁ ଅଧିକ ମାତ୍ରାରେ ପାଣି ଦରକାର ହେଇଥାଏ। ତେଣୁ ଆପଣ ସେଥିପ୍ରତି ଧ୍ୟାନ ଦେବେ, ୟାର ଯେଉଁ ପଟ୍ ଅଛି ବା ଯେଉଁ ମାଟି ଅଛି, ସିଏ ଯେମିତି ଶୁଖିଲା ନ ରହିବ। ୟାକୁ ଟାଇମ୍ ଟୁ ଟାଇମ୍ ଆପଣ ପାଣି ଦେବେ। ଦିନକୁ ଗୋଟେ ଥର କିମ୍ବା ଦୁଇଥର। ୟାର ମାଟି ଶୁଖିବ ତ ଆପଣ ସାଙ୍ଗେ ସାଙ୍ଗେ ୟାକୁ ପାଣି ଦେଇଦେବେ। ତ ନେକ୍ସଟ ପ୍ଲାଣ୍ଟ ଯେଉଁ ଯିଏକି ପୁରା ଦିନର ଖରାକୁ ସହିପାରିବ, ସିଏ ହେଉଛି ପର୍ତୁଲାକା ଟେବୁଲ ଗୋଲାପ ବା ମସ୍ ରୋଜ ଆମେ ୟାକୁ କହିଥାନ୍ତି। ଏହି ଗଛଟି ପୁରା ଦିନର ଖରାରେ ରହିପାରିବ। ଯଦି 2-3 ଦିନ ୟାକୁ ପାଣି ଦେବା ପାଇଁ ମଧ୍ୟ ଭୁଲି ଯାଉଛନ୍ତି, ତାହେଲେ ବି କିଛି ଅସୁବିଧା ନାହିଁ। ବହୁତ ସୁନ୍ଦର ଭାବେ ଇଏ ଫ୍ଲାୱାରିଂ କରିବ, କାହିଁକି ନା ଏ ଗୋଟେ ସକୁଲେଣ୍ଟ ଜାତୀୟ ପ୍ଲାଣ୍ଟ। ୟାର ଯେଉଁ ଡାଳ ଆଉ ପତ୍ର ଅଛି, ସେଥିରେ ଅଲରେଡ଼ି ପାଣି ଷ୍ଟୋର ହେଇକି ଥାଏ। ତେଣୁ ୟାକୁ ବାରମ୍ବାର ପାଣି ଦେବାର କୌଣସି ଆବଶ୍ୟକତା ନାହିଁ। ଆଉ ଇଏ ଗୋଟେ ସକୁଲେଣ୍ଟ ହେଲେ ମଧ୍ୟ ପୁରା ଦିନର ଖରା ଇଏ ସହିପାରିବ। ଯେତେ ଖରାରେ ଆପଣ ୟାକୁ ରଖିବେ, ଇଏ ସେତେ ଭଲ ଭାବେ ଫ୍ଲାୱାରିଂ କରିବ। ୟାକୁ ଆପଣ ସିଡ୍ରୁ ଆଉ ଡାଳରୁ ମଧ୍ୟ ପ୍ରୋପାଗେଟ୍ କରିପାରିବେ। ଆଉ ଏଇ ଗଛକୁ ଆପଣ ଯଦି ଗୋଟେ ଥର କିଣିକି ଆଣିବେ, ତାହେଲେ ଆପଣଙ୍କୁ ନେକ୍ସଟ ଥର ଆଉ ଏଇ ଗଛକୁ କିଣିବା ପାଇଁ ପଡ଼ିବ ନାହିଁ। ଏଥିରେ ବହୁତ ସାରା କଲର ଅପସନ୍ ଅଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ଏଇ ଗଛଟିକୁ ଆଣିକି ବା ସେଇ କଲରର ଫୁଲକୁ ଆଣିକି ଆପଣଙ୍କ ବଗିଚାରେ ଆଡ୍ କରିପାରିବେ, ଯାହାକି ପୁରା ଖରା ଦିନ ସାରା ପ୍ରଚୁର ମାତ୍ରାରେ ଫୁଲ ଦବ। ନେକ୍ସଟ ପ୍ଲାଣ୍ଟ ହେଉଛି ଚମ୍ପା। କାଠ ଚମ୍ପା ହେଉ କିମ୍ବା ନାଗ ଚମ୍ପା ହେଉ, ସବୁ ପ୍ରକାର ଚମ୍ପା ଖରାରେ ପୁରା ରହିପାରିବ, ପୁରା ଦିନର ଖରାରେ ରହିପାରିବ। କିନ୍ତୁ ଚମ୍ପାରେ ମଧ୍ୟ ଗୋଟିଏ ହାଇବ୍ରିଡ୍ ଭେରାଇଟି ଥାଏ, ଯାହାକି ଛୋଟ ଛୋଟ ଗଛ ହେଇକି ରହିଥାଏ। ଆପଣ ତାକୁ କୁଣ୍ଡରେ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ ଆଉ ସେଥିରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ଆସିଥାଏ। ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ସେଥିରେ ଫ୍ଲାୱାରିଂ ଆସିଥାଏ, ଯେଉଁ ହାଇବ୍ରିଡ୍ ଭେରାଇଟି ଥାଏ। ତ ସେଇ ହାଇବ୍ରିଡ୍ ଯେଉଁ ଚମ୍ପା ଗଛ ଥାଏ, ତାକୁ ଟିକେ ସ୍ପେଶାଲ କେୟାର ଦରକାର ହେଇଥାଏ, ତାକୁ କମ୍ ଖରା ଦରକାର ହେଇଥାଏ। କିନ୍ତୁ ଆମର ଯେଉଁ ଦେଶୀ ବାଲା ଚମ୍ପା ଅଛି, ୟାକୁ ଆପଣ ପୁରା ଦିନର ଖରାରେ ରଖିପାରିବେ ଆଉ ୟାକୁ ମଧ୍ୟ ଅଧିକ ପାଣିର ଆବଶ୍ୟକତା ପଡ଼ିନଥାଏ। ୟାକୁ ବାସ୍ ଆପଣ ଟାଇମ୍ ଟୁ ଟାଇମ୍ ଖତ ଦେଇଦେବେ। ଇଏ ପୁରା ଖରା ଦିନ ସାରା ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିବ। କେବଳ ଅଧିକ ଶୀତ ହେଲେ ଏ ଫ୍ଲାୱାରିଂ କରିବନି, ବାକି ପୁରା ଖରା ଦିନ ସାରା ଏ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିବ। ନେକ୍ସଟ ପ୍ଲାଣ୍ଟ ହେଉଛି ହିବିସ୍କସ୍ ବା ଆମର ମନ୍ଦାର। ମନ୍ଦାର ଫୁଲ ତ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ, କାହିଁକି ନା ଇଏ ଠାକୁର ପୂଜାରେ ଯେହେତୁ ବ୍ୟବହୃତ ହୁଏ। ତ ଏଥିରେ ବହୁତ ସାରା କଲର ଅପସନ୍ ଅଛି, ହାଇବ୍ରିଡ୍ ଅଛି, ଦେଶୀ ଅଛି। କିନ୍ତୁ ଯେଉଁ ହାଇବ୍ରିଡ୍ ଥାଏ, ତାକୁ ଯଦି ଆପଣ ଖରାରେ ରଖିବେ, ତାହେଲେ ତାର ପତ୍ର ଜଳିବା ପାଇଁ ଲାଗିବ। କିନ୍ତୁ ଯେଉଁ ଦେଶୀ ଭେରାଇଟି ଅଛି, ତାକୁ ଆପଣ ପୁରା ଦିନର ଖରାରେ ରଖିପାରିବେ। ସକାଳୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଖରା ପଡୁଥିବା ଜାଗାରେ ଆପଣ ୟାକୁ ରଖିପାରିବେ। ଯେତେ ଅଧିକ ଖରାରେ ରଖିବେ, ଏ ସେତେ ଭଲ ଫ୍ଲାୱାରିଂ କରିବ। କିନ୍ତୁ ହାଇବ୍ରିଡ୍ ଭେରାଇଟିକୁ ଟିକେ କମ୍ ଲାଇଟ୍ ପସନ୍ଦ ହେଇଥାଏ ବା କମ୍ ଖରା ପସନ୍ଦ ହେଇଥାଏ। ଘଣ୍ଟେ 2 ଘଣ୍ଟାର ଖରାରେ ମଧ୍ୟ ସେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାଏ। ସେଥିରେ ବହୁତ ସାରା କଢ଼ ଆସିଥାଏ। ଯଦି ତାକୁ ପୁରା ଦିନର ଖରାରେ ରଖିବେ, ତାହେଲେ ଏଇଭଳି ଭାବେ ତାର ପତ୍ର ଧଳା ହଳଦିଆ ପଡ଼ିଯାଇଥାଏ ଆଉ ଶୁଖିକି ଝଡ଼ି ପଡ଼ିଥାଏ। ତ ସେଥିପାଇଁ ଯଦି ଆପଣଙ୍କ ଛାତ ଉପରେ ପୁରା ଦିନର ଖରା ପଡୁଛି, ତାହେଲେ ଆପଣ ଦେଶୀ ମନ୍ଦାରକୁ ଆଡ୍ କରନ୍ତୁ, ହାଇବ୍ରିଡ୍ ମନ୍ଦାରକୁ ଆଡ୍ କରନ୍ତୁ ନାହିଁ। ନେକ୍ସଟ ପ୍ଲାଣ୍ଟ ହେଉଛି ପର୍ସଲେନ୍। ପର୍ସଲେନ୍ ଟେବୁଲ ଗୋଲାପ ଭଳି ଏଥିରେ ମଧ୍ୟ ପାଣି ଷ୍ଟୋର ହେଇକି ରହିଥାଏ ୟାର ଡାଳ ଆଉ ପତ୍ରରେ। ଇଏ ମଧ୍ୟ ଗୋଟେ ସକୁଲେଣ୍ଟ ଜାତୀୟ ପ୍ଲାଣ୍ଟ। ତ ଇଏ ମଧ୍ୟ ପୁରା ଦିନର ଖରାରେ ରହିପାରିବ ଆଉ ୟାକୁ ମଧ୍ୟ ଅଧିକ ପାଣିର ଆବଶ୍ୟକତା ପଡ଼ିନଥାଏ। ଏଥିରେ ମଧ୍ୟ ବହୁତ ସାରା କଲର ଅପସନ୍ ଥାଏ। ଆପଣ ଯେକୌଣସି କଲରର ପର୍ସଲେନ୍କୁ ଆଡ୍ କରିପାରିବେ। ଏଥିରେ ଦେଶୀ କି ହାଇବ୍ରିଡ୍ ନଥାଏ। ଆପଣ ଯେକୌଣସି ପର୍ସଲେନ୍କୁ ଆଡ୍ କରିପାରିବେ ଆପଣଙ୍କ ବଗିଚାରେ। ଯଦି ଆପଣଙ୍କର ଖୋଲା ଛାତ ଅଛି, ଯଦି ଆପଣଙ୍କ ଛାତରେ ପୁରା ଦିନର ଖରା ପଡୁଛି, ତାହେଲେ ଏଇ ପ୍ଲାଣ୍ଟଟି ମଧ୍ୟ ବେଷ୍ଟ ରହିବ। ଏଥିରେ ମଧ୍ୟ ଅଳ୍ପ କେୟାର ଆପଣଙ୍କୁ ନେବା ପାଇଁ ପଡ଼ିବ। ନେକ୍ସଟ ପ୍ଲାଣ୍ଟ ହେଉଛି ଟିକୋମା। ଟିକୋମାରେ ବହୁତ ସାରା କଲର ଅପସନ୍ ଥାଏ, ବହୁତ ସାରା ଭେରାଇଟି ଥାଏ, ଭେରିଗେଟେଡ୍ ବାଲା ଟିକୋମା ମଧ୍ୟ ଥାଏ। କିନ୍ତୁ ଆପଣ ଯଦି ଏଇ ନର୍ମାଲ ବାଲା ଟିକୋମା ଆଡ୍ କରିବେ ଆପଣଙ୍କ ବଗିଚାରେ, ଯେଉଁଥିରେ କି ବହୁତ ସାରା କଲର ଅପସନ୍ ମଧ୍ୟ ଅଛି ଆଉ ହଳଦିଆ କଲରର ଟିକୋମା ମଧ୍ୟ ଅଛି, ଯାହାକୁ କି ଗୋରି ଚୋରି ମଧ୍ୟ କୁହାଯାଏ, ଆପଣ ତାକୁ ମଧ୍ୟ ଆଡ୍ କରିପାରିବେ। କିନ୍ତୁ ଯଦି ଏଇ ଭେରିଗେଟେଡ୍ ବାଲା ଟିକୋମା ଆଡ୍ କରୁଛନ୍ତି, ତାହେଲେ ୟାକୁ ଘଣ୍ଟେ 2 ଘଣ୍ଟାର ଖରା ଦରକାର ପଡ଼ିବ। ଯଦି ୟାକୁ ଆପଣ ପୁରା ଦିନର ଖରାରେ ରଖିବେ, ତାହେଲେ ଏଇ ଗଛଟି ମରିଯିବ। ଧୀରେ ଧୀରେ କରିକି ୟାର ପତ୍ର ସବୁ ଶୁଖିକି ଗଛଟି ମରିଯିବ। ତେଣୁ ଯଦି ଆପଣଙ୍କ ଛାତରେ ପୁରା ଦିନର ଖରା ପଡୁଛି, ତାହେଲେ ଏଇ ଭେରିଗେଟେଡ୍ ବାଲା ଟିକୋମା ଆଡ୍ ନ କରିକି ଆପଣ ଯେଉଁ ଦେଶୀ ଭେରାଇଟି ଟିକୋମା ଅଛି, ତାକୁ ଆଡ୍ କରନ୍ତୁ। ଏଥିରେ ପିଙ୍କ, ଅରେଞ୍ଜ, ୟେଲୋ ଏମିତି ବହୁତ ସାରା କଲର ଅପସନ୍ ଥାଏ। ନେକ୍ସଟ ପ୍ଲାଣ୍ଟ ହେଉଛି ମେକ୍ସିକାନ ପିଟୁନିଆ। ଇଏ ମଧ୍ୟ ହେଉଛି ଗୋଟିଏ ସନ୍ ଲଭିଂ ପ୍ଲାଣ୍ଟ। ଇଏ ମଧ୍ୟ ପୁରା ଦିନର ଖରାକୁ ଆରାମସେ ସହିଯିବ। ଏଥିରେ ମଧ୍ୟ ତିନୋଟି କଲର ଅପସନ୍ ଥାଏ, ପିଙ୍କ, ହ୍ୱାଇଟ୍ ଆଉ ଗୋଟେ ବ୍ଲୁ କଲର। ଯେକୌଣସି କଲରକୁ ଆପଣ ଆଡ୍ କରିପାରିବେ। ଏଥିରେ ଦୁଇଟି ଭେରାଇଟି ଥାଏ, ଗୋଟେ ହେଉଛି ଟଲ୍ ଭେରାଇଟି ଆଉ ଗୋଟେ ହେଉଛି ବୁସ୍ ଭେରାଇଟି। ଟଲ୍ ଭେରାଇଟି ଯେଉଁ ଥାଏ, ସେ ହାଇଟ୍କୁ ଯାଇକି ଫ୍ଲାୱାରିଂ କରିଥାଏ ଆଉ ଯେଉଁ ବୁସ୍ ଭେରାଇଟି ଥାଏ, ସେ ଛୋଟ ହାଇଟ୍ରେ ରହିକି ଫ୍ଲାୱାରିଂ କରିଥାଏ, ଯାହାକି ବହୁତ ସୁନ୍ଦର ଲାଗିଥାଏ। ଦୁଇଟି ଯାକ ଭେରାଇଟିକୁ ଆପଣ ଆଡ୍ କରିପାରିବେ। ପୁରା ଦିନର ଖରାରେ ଇଏ ରହିପାରିବେ ଆଉ ଯେତେ ଅଧିକ ଖରାରେ ରହିବେ, ସେତେ ଅଧିକ ଫ୍ଲାୱାରିଂ ଏଥିରେ ଆସିବ। ନେକ୍ସଟ ପ୍ଲାଣ୍ଟ ହେଉଛି ବୋଗନବିଲିଆ ବା କାଗଜ ଫୁଲ। ଏହି ଗଛଟି ବିଷୟରେ ତ ପ୍ରାୟ ସମସ୍ତେ ଜାଣିଥିବେ ଆଉ ପ୍ରାୟତଃ ଅନେକଙ୍କ ପାଖରେ ଏହି ଗଛ ଥିବ ମଧ୍ୟ। ୟାକୁ ଆପଣ ଯେତେ ଖରାରେ ରଖିବେ, ଇଏ ସେତେ ଭଲ ଭାବେ ଫ୍ଲାୱାରିଂ କରିବ। ୟାକୁ ଅଧିକ ପାଣିର ମଧ୍ୟ ଆବଶ୍ୟକତା ପଡ଼ିନଥାଏ। ଯେତେବେଳେ ୟାର ସଏଲ୍ ଡ୍ରାଏ ହେବ, ଆପଣ ସେତେବେଳେ ପାଣି ଦେଇଦେବେ। ଯଦି ବି କୌଣସି କାରଣରୁ ଦିନେ 2 ଦିନ ପର୍ଯ୍ୟନ୍ତ ପାଣି ମଧ୍ୟ ଦେଇପାରୁନାହାନ୍ତି, ତାହେଲେ ମଧ୍ୟ ଏ ଗଛର କୌଣସି ପ୍ରୋବ୍ଲେମ ହେବ ନାହିଁ। ଏହି ଗଛଟିର ମଧ୍ୟ ବହୁତ ସାରା କଲର ଅପସନ୍ ଥାଏ। ସିଙ୍ଗଲ ପେଟାଲ୍ସର ଥାଏ, ମଲ୍ଟି ପେଟାଲ୍ସର ମଧ୍ୟ ଥାଏ। ଆପଣଙ୍କୁ ଯାହା ବି ପସନ୍ଦ, ଆପଣ ଆଡ୍ କରିପାରିବେ। ଆଉ ଏହାର ଯେଉଁ ବି ଭେରାଇଟି ହେଉନା କାହିଁକି, ସବୁ ଭେରାଇଟି 7ରୁ 8 ଘଣ୍ଟାର ଖରାକୁ ଆରାମସେ ସହି ପାରିବେ। ତେଣୁ ଏହି ଗଛଟିକୁ ମଧ୍ୟ ଆପଣ ଆଡ୍ କରିପାରିବେ। ନେକ୍ସଟ ପ୍ଲାଣ୍ଟ ହେଉଛି ଆଡେନିୟମ। ଏହି ଗଛଟି ମଧ୍ୟ ଗୋଟେ ସନ୍ ଲଭିଂ ପ୍ଲାଣ୍ଟ। ଇଏ ମଧ୍ୟ ପୁରା ଦିନର ଖରାକୁ ଆରାମସେ ସହିପାରିବ। ଯେତେ ଅଧିକ ଖରାରେ ଇଏ ରହିବ, ଗଛର ଗ୍ରୋଥ ଭଲ ହେବ, ତାର ଯେଉଁ କଡେକ୍ସ ଅଛି ତାର ଗ୍ରୋଥ ଭଲ ହେବ। ତା ସହ ଏଥିରେ ବହୁତ ସୁନ୍ଦର ଭାବେ ଫୁଲ ମଧ୍ୟ ଆସିବ। ଏଥିରେ ଯେତେବେଳେ ବି ଫୁଲ ଆସିଥାଏ, ବଞ୍ଚେସ୍ ଆକାରରେ ଆସିଥାଏ, ଯାହାକି ବହୁତ ସୁନ୍ଦର ଲାଗିଥାଏ। ଆଉ ଏଥିରେ ମଧ୍ୟ ବହୁତ ସାରା କଲର ଅପସନ୍ ଅଛି। ଆପଣ ଯେକୌଣସି କଲର ଚାହିଁବେ ଆଡ୍ କରିପାରିବେ। ଆଉ ଏଇ ଗଛକୁ ତ ବହୁତ କମ୍ ପାଣି ଦରକାର। ଆପଣ ଯଦି 7-8 ଦିନରେ ମଧ୍ୟ ଗୋଟେ ଥର ପାଣି ଦେବେ, ତାହେଲେ ମଧ୍ୟ ଗଛଟି ବହୁତ ସୁନ୍ଦର ଭାବେ ଗ୍ରୋ କରିବ। ତେଣୁ ଯଦି ଆପଣଙ୍କର ଖୋଲା ଛାତ ଅଛି, 7ରୁ 8 ଘଣ୍ଟାର ଖରା ସେଠି ପଡୁଛି, ପୁରା ସକାଳୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଖରା ପଡୁଛି, ତାହେଲେ ସେଥିପାଇଁ ଆଡିନିୟମ ଗଛ ମଧ୍ୟ ବେଷ୍ଟ ରହିବ। ନେକ୍ସଟ ପ୍ଲାଣ୍ଟ ହେଉଛି କନେର। ଆପଣ ଦେଶୀ ବାଲା କନେର କୁହନ୍ତୁ କିମ୍ବା ଏଇଭଳି ଭାବେ ହାଇବ୍ରିଡ ବାଲା କନେର କିମ୍ବା କରବୀର କୁହନ୍ତୁ, ଯେକୌଣସି ପ୍ରକାର କନେରକୁ ଆପଣ ଆଡ୍ କରିପାରିବେ। ଯଦି ଆପଣଙ୍କ ଛାତ ଉପରେ 7ରୁ 8 ଘଣ୍ଟାର ଖରା ପଡୁଛି, ତାହେଲେ ଏଇ ଗଛଟି ମଧ୍ୟ ବେଷ୍ଟ। ଆପଣଙ୍କର ଯଦି ଗ୍ରୀନ୍ ନେଟ୍ ନାହିଁ, ତାହେଲେ ଏହି ଗଛ ଗୁଡ଼ିକୁ ମଧ୍ୟ ଆପଣ ଆରାମସେ ଲଗେଇ ପାରିବେ, ଯାହାକି ପୁରା ଦିନର ଖରାକୁ ସହିପାରିବ। ଗଛର ଗୋଟେ ପତ୍ର ମଧ୍ୟ ହଳଦିଆ ପଡ଼ିବନି ଆଉ ବହୁତ ସୁନ୍ଦର ଭାବେ ଏସବୁ ଗଛରେ ଫ୍ଲାୱାରିଂ ମଧ୍ୟ କରିବ। ଏଥିରେ ମଧ୍ୟ ସିଙ୍ଗଲ ପେଟାଲ୍ସ ଆଉ ମଲ୍ଟି ପେଟାଲ୍ସର ଫୁଲ ଆସିଥାଏ। ତେଣୁ ଆପଣ ଯେକୌଣସି ଭେରାଇଟିର କନେରକୁ ଆଡ୍ କରିପାରିବେ, ଦେଶୀ ହେଉ କିମ୍ବା ହାଇବ୍ରିଡ୍ ହେଉ। ଆଉ ଏଇ ଫୁଲ ମଧ୍ୟ ଠାକୁର ପୂଜାରେ ବ୍ୟବହୃତ ହେଇଥାଏ। ନେକ୍ସଟ ପ୍ଲାଣ୍ଟ ହେଉଛି ହାରସିଙ୍ଗାର ବା ଯାହାକୁ କି ସିଙ୍ଗଡ଼ା ହାର ଗଛ କୁହାଯାଏ। ଆଉ ଏଇ ଗଛର ତ ବହୁତ ସାରା ଉପକାରିତା ରହିଛି। ଜ୍ୱର ହେଲେ ୟାର ପତ୍ରକୁ ପିଆଯାଏ। ଏମିତି ବହୁତ ସାରା କାମରେ ୟାର ଲାଗିଥାଏ। ବହୁତ ସାରା ମେଡିସିନାଲ ଭାଲ୍ୟୁ ମଧ୍ୟ ଥାଏ। ୟାର ଯେଉଁ ଫୁଲ ଥାଏ, ସେ ରାତିରେ ଫୁଟିଥାଏ, ଯାହାକି ବହୁତ ବାସ୍ନା ହେଇଥାଏ ତାର ଫୁଲରୁ। ଯେତେବେଳେ ଗୋଟେ ଫୁଲ ବି ଯଦି ଫୁଟିଥିବ, ତାହେଲେ ପୁରା ଚଉଦିଗ ମହକିଥାଏ। ନେକ୍ସଟ ପ୍ଲାଣ୍ଟ ହେଉଛି ମଧୁମାଳତୀ। ଏଥିରେ ଦେଶୀ ବାଲା ଭେରାଇଟି ଥାଏ ଆଉ ହାଇବ୍ରିଡ୍ ବାଲା ଭେରାଇଟି ଥାଏ। ଯଦି ଆପଣ ଛାତ ଉପରେ ଲଗାଉଛନ୍ତି, ତାହେଲେ ଦେଶୀ ବାଲା ଭେରାଇଟି ଲଗେଇ ପାରିବେନି, କାହିଁକିନା ସେ ବହୁତ ଜଲ୍ଦି ଲଟେଇଥାଏ, ବହୁତ ଜଲ୍ଦି ତାର ଲଟା ମାଡ଼ିଥାଏ। ଯଦି ଆପଣ ଛାତ ଉପରେ ଲଗାଉଛନ୍ତି, ତାହେଲେ ଏଇ ହାଇବ୍ରିଡ୍ ବାଲା ଭେରାଇଟିକୁ ଲଗେଇବେ, ଯାହାଫଳରେ କି ସେ ବୁସ୍ ଆକାରରେ ରହିବ। ଆପଣ ତାକୁ ପ୍ରୁନ୍ କରିକି ବୁସ୍ ଆକାରରେ ରଖିପାରିବେ ଆଉ ଏଥିରେ ବହୁତ ସୁନ୍ଦର ଭାବେ ଫୁଲ ମଧ୍ୟ ନେଇପାରିବେ। ଏହି ଗଛଟି ମଧ୍ୟ ଆରାମସେ 7ରୁ 8 ଘଣ୍ଟାର ଖରାକୁ ସହିପାରିବ ଆଉ ପୁରା ଖରା ଦିନ ସାରା ଏ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ମଧ୍ୟ କରିବ। ୟାର ଫୁଲ ମଧ୍ୟ ବହୁତ ବାସ୍ନା ହେଇଥାଏ। ନେକ୍ସଟ ପ୍ଲାଣ୍ଟ ହେଉଛି ମଧୁକାମିନୀ। ଏହି ଗଛଟିକୁ ମଧ୍ୟ ଆପଣ ବଗିଚାରେ ଆଡ୍ କରିପାରିବେ। ଏଥିରେ ଦେଶୀ ବାଲା ଭେରାଇଟି ଅଛି, ହାଇବ୍ରିଡ୍ ବାଲା ଭେରାଇଟି ମଧ୍ୟ ଅଛି। ଉଭୟକୁ ଆପଣ ବଗିଚାରେ ଆଡ୍ କରିପାରିବେ। କିନ୍ତୁ ଯଦି ଛାତ ଉପରେ ଲଗାଉଛନ୍ତି, ତାହେଲେ ହାଇବ୍ରିଡ୍ ବାଲା ଭେରାଇଟିକୁ ଲଗାନ୍ତୁ, କାହିଁକିନା ଯେଉଁ ଦେଶୀ ବାଲା ଭେରାଇଟି ଥାଏ, ସେ ବହୁତ ହାଇଟ୍କୁ ଯାଇଥାଏ ଆଉ ଯେପର୍ଯ୍ୟନ୍ତ ଗଛଟି ବଡ଼ ନ ହେଇଛି, ସେଥିରେ ଫ୍ଲାୱାରିଂ ଆସିନଥାଏ। କିନ୍ତୁ ଯଦି ଆପଣ ଦେଶୀ ବାଲା ଭେରାଇଟି ଆଡ୍ କରିବେ, ତାହେଲେ ଏଥିରେ ଛୋଟ ପ୍ଲାଣ୍ଟ ମଧ୍ୟ ଫ୍ଲାୱାରିଂ ଆସିଥାଏ ଆଉ ୟାକୁ ଆପଣ ପୁରା ଦିନର ଖରାରେ ମଧ୍ୟ ରଖିପାରିବେ। ନେକ୍ସଟ ପ୍ଲାଣ୍ଟ ହେଉଛି କକ୍ସକମ୍ ବା ଯାହାକୁ କି କୁକୁଡ଼ା ମକଟ କୁହାଯାଏ। ଏଥିରେ ବହୁତ ସାରା ଭେରାଇଟି ଅଛି, କିନ୍ତୁ ଆପଣ ଯେଉଁ ନର୍ମାଲ ଦେଶୀ ବାଲା ଭେରାଇଟି ଅଛି, ଯେଉଁଥିକି ପୁରା ବଡ଼ ବଡ଼ ସାଇଜର ଫୁଲ ଆସିଥାଏ, ଯାହାକି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ସେହି କକ୍ସକମ୍କୁ ଆପଣ ବଗିଚାରେ ଆଡ୍ କରିପାରିବେ। ସେ ପୁରା ଦିନର ଖରାରେ ରହିପାରିବ, ଖରା ଦିନରେ ବହୁତ ଭଲ ଭାବେ ସର୍ଭାଇଭ କରିବ ଆଉ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ମଧ୍ୟ କରିବ। ନେକ୍ସଟ ପ୍ଲାଣ୍ଟ ହେଉଛି ପ୍ୟାସନ ଫ୍ଲାୱାର ବା ଯାହାକୁ କି ରାକ୍ଷୀ ବେଲ କୁହାଯାଏ ଆଉ ଓଡ଼ିଆରେ କୃଷ୍ଣ କମଳ ବୋଲିକି ମଧ୍ୟ କୁହାଯାଏ। ଏଇ ପ୍ଲାଣ୍ଟଟିକୁ ମଧ୍ୟ ଆପଣ ଖରା ଦିନରେ ବଗିଚାରେ ଆଡ୍ କରିପାରିବେ। ଇଏ ସାଧାରଣତଃ ଖରା ଦିନରେ ହିଁ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାଏ ଆଉ ଏଇ ଗଛଟି ମଧ୍ୟ ପୁରା ଦିନର ଖରାକୁ ଆରାମସେ ସହିପାରିବ। 7ରୁ 8 ଘଣ୍ଟାର ଖରାରେ ରହିଲେ ମଧ୍ୟ ଏ ଗଛର କୌଣସି କ୍ଷତି ହେବ ନାହିଁ। ଏଥିରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିବ, ଗ୍ରୋଥ ଆସିବ ଆଉ ଏହାକୁ ଆପଣ ଡାଳରୁ ପ୍ରପାଗେଟ୍ ମଧ୍ୟ କରିପାରିବେ। ଏହି ଗଛଟି ମଧ୍ୟ ବହୁତ ସୁନ୍ଦର ଲାଗିଥାଏ ଏହାର ଫୁଲ। ନେକ୍ସଟ ପ୍ଲାଣ୍ଟ ହେଉଛି ୟୁଫୋର୍ବିଆ ମିଲି, ଯାହାକୁ କି କଣ୍ଟା ସିଜୁ ମଧ୍ୟ କୁହାଯାଇଥାଏ। ଏଥିରେ ଦୁଇଟି ଭେରାଇଟି ଥାଏ। ଗୋଟିଏ ହେଉଛି ବଡ଼ ବାଲା ଭେରାଇଟି, ଯାହାକି ନର୍ମାଲ ଦେଶୀ ବାଲା ଭେରାଇଟି, ଆଉ ଗୋଟିଏ ହେଉଛି ଏଇଭଳି ଭାବେ ମିନିଏଚର ବାଲା ଭେରାଇଟି। ତ ଆପଣ ମିନିଏଚର ବାଲା ଭେରାଇଟି ଯଦି ଆଡ୍ କରିବେ, ତାହେଲେ ଇଏ ଖରା ଦିନରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିବ। ଆଉ ଯେଉଁ ବଡ଼ ବାଲା ଭେରାଇଟି ଥାଏ, ସେ ମଧ୍ୟ ପୁରା ଦିନର ଖରାରେ ରହିପାରିବ, କିନ୍ତୁ ସେ ଶୀତ ଦିନରେ ଫ୍ଲାୱାରିଂ କରିଥାଏ। ଖରା ଦିନରେ ଏହି ମିନିଏଚର ଭେରାଇଟି ୟୁଫୋର୍ବିଆ ମିଲି ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାଏ। ନେକ୍ସଟ ପ୍ଲାଣ୍ଟ ହେଉଛି ମଲ୍ଲି। ଏଥିରେ ଦେଶୀ ବାଲା ଭେରାଇଟି ଅଛି, ହାଇବ୍ରିଡ୍ ବାଲା ଭେରାଇଟି ଅଛି। ଆପଣ ଦେଶୀ ବାଲା ଭେରାଇଟିକୁ ଯଦି ଆଡ୍ କରୁଛନ୍ତି ଗାର୍ଡେନରେ, ତାହେଲେ ସେ 7ରୁ 8 ଘଣ୍ଟାର ଖରାରେ ଆରାମସେ ଗ୍ରୋ କରିବ ଆଉ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ମଧ୍ୟ କରିବ। କିନ୍ତୁ ଯଦି ହାଇବ୍ରିଡ୍ ବାଲା ଭେରାଇଟି ଆଡ୍ କରୁଛନ୍ତି, ତାହେଲେ ତାକୁ 2-3 ଘଣ୍ଟାର ଖରା ଦରକାର ହେଇଥାଏ। ଅଧିକ ଖରାରେ ରହିଲେ ତାର ପତ୍ର ସବୁ ଶୁଖିକି ଝଡ଼ିବା ପାଇଁ ଲାଗିଥାଏ ଆଉ ତାର ଯେଉଁ କଢ଼ ଆସିଥାଏ, ସେ ବହୁତ ଛୋଟ ଆକାରରେ ଆସିଥାଏ ଆଉ ଫୁଲ ମଧ୍ୟ ଭଲସେ ଫୁଟି ନଥାଏ। ତେଣୁ ଯଦି ଆପଣଙ୍କର ଖୋଲା ଛାତ ଅଛି, 7ରୁ 8 ଘଣ୍ଟାର ଖରା ଛାତ ଉପରେ ପଡୁଛି, ତାହେଲେ ଆପଣ ଦେଶୀ ବାଲା ମଲ୍ଲି ଗଛକୁ ଆଡ୍ କରନ୍ତୁ, ଯାହାକି ବହୁତ କମ୍ କେୟାରରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିବ। ନେକ୍ସଟ ପ୍ଲାଣ୍ଟ ହେଉଛି ସ୍ଥଳପଦ୍ମ। ସ୍ଥଳପଦ୍ମରେ ମଧ୍ୟ ଦୁଇଟି ଭେରାଇଟି ଥାଏ। ଗୋଟିଏ ହେଉଛି ଦେଶୀ ଆଉ ଗୋଟିଏ ହେଉଛି ହାଇବ୍ରିଡ୍। ଆପଣ ଦେଶୀ ଆଉ ହାଇବ୍ରିଡ୍ ଉଭୟକୁ ଆଡ୍ କରିପାରିବେ, ଯଦି ଆପଣଙ୍କ ଛାତରେ 7ରୁ 8 ଘଣ୍ଟାର ଖରା ପଡୁଛି, ଯାହାକି ଖରା ଦିନ ସାରା ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିବ। ନେକ୍ସଟ ପ୍ଲାଣ୍ଟ ହେଉଛି ଟଗର। ଥୋପା ଟଗର କୁହନ୍ତୁ, ମିନିଚର ଟଗର କୁହନ୍ତୁ କିମ୍ବା ଆମର ନର୍ମାଲ ଦେଶୀ ବାଲା ଟଗର କୁହନ୍ତୁ, ସବୁ ପ୍ରକାର ଟଗରକୁ ଆପଣ ଆଡ୍ କରିପାରିବେ ଆପଣଙ୍କର ଛାତରେ ଯଦି ପୁରା ଦିନର ଖରା ପଡୁଛି। ନେକ୍ସଟ ପ୍ଲାଣ୍ଟ ହେଉଛି ଜେଟ୍ରୋଫା। ଜେଟ୍ରୋଫା ବହୁତ ସୁନ୍ଦର ଫ୍ଲାୱାରିଂ ପ୍ଲାଣ୍ଟ ଗୋଟେ। ଇଏ ମଧ୍ୟ ପୁରା ଦିନର ଖରାକୁ ସହିପାରିଥାଏ ଆଉ ଏଇ ଗଛଟି ମଧ୍ୟ ଯେତେ ଖରାରେ ରହିବ, ସେତେ ଭଲ ଭାବେ ଫ୍ଲାୱାରିଂ କରିଥାଏ। ଗଛର କୌଣସି ପ୍ରକାରର କ୍ଷତି ହେଇନଥାଏ। ଏଇଭଳି ଭାବେ ଛୋଟ ଛୋଟ ନାଲି ନାଲି ରଙ୍ଗର ଫୁଲ ଏଥିରେ ଆସିଥାଏ, ଯାହାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ତେଣୁ ଯଦି ଆପଣଙ୍କ ଛାତରେ ପୁରା ଦିନର ଖରା ପଡୁଛି, ଏହି ଗଛକୁ ମଧ୍ୟ ଆଡ୍ କରିପାରିବେ। ଇଏ ବହୁତ କମ୍ କେୟାରରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାଏ। ୟାକୁ ବାରମ୍ବାର ଖତ ଦେବାର ଆବଶ୍ୟକତା ପଡ଼ିନଥାଏ। ଏହି ଗଛଟିକୁ ଆପଣ ଇଜିଲି ଡାଳରୁ ପ୍ରୋପାଗେଟ୍ କରିପାରିବେ ଆଉ ଏଥିରେ ସିଡ୍ ମଧ୍ୟ ପ୍ରିପେୟାର ହେଇଥାଏ। ଆପଣ ସିଡ୍ରୁ ମଧ୍ୟ ୟାକୁ ଲଗେଇ ପାରିବେ। ନେକ୍ସଟ ପ୍ଲାଣ୍ଟ ହେଉଛି ଗମ୍ଫ୍ରେନା, ଯାହାକୁ କି ଗୋଡ଼ିମାରିକ କୁହାଯାଏ ଆଉ ୟାର ଆଉ ଗୋଟିଏ ନାଁ ମଧ୍ୟ ଅଛି। ମୋତେ ଜଣେ ସବସ୍କ୍ରାଇବର କହିଥିଲେ, କିନ୍ତୁ ମୋର ବର୍ତ୍ତମାନ ସେଇ ନାଁଟି ମନେ ପଡୁନି। ୟାକୁ ମଧ୍ୟ ଆପଣ ବଗିଚାରେ ଆଡ୍ କରିପାରିବେ। ୟାର ଗୋଟେ ଥର ଯଦି ଆପଣ ଗଛ କିଣିକି ଆଣିବେ, ସିଡ୍ ପଡ଼ିକି ଆପେ ଆପେ ଏଥିରେ ବହୁତ ସାରା ପ୍ଲାଣ୍ଟ ପ୍ରିପେୟାର ହେଇଯିବ। ଆପଣଙ୍କୁ ଆଉ ଦ୍ୱିତୀୟ ଥର ୟା ପାଇଁ କଷ୍ଟ କରିବା ପାଇଁ ପଡ଼ିବ ନାହିଁ। ଏହି ଗଛଟିକୁ ମଧ୍ୟ ଆପଣ ବଗିଚାରେ ଆଡ୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ସବୁ ଥିଲା କିଛି ଗଛର ନାଁ, ଯାହା କି ଆପଣ ଖରା ଦିନରେ ଆପଣଙ୍କ ବଗିଚାରେ ଆଡ୍ କରିପାରିବେ। ଯଦି ଆପଣଙ୍କର ଖୋଲା ଛାତ ଅଛି, ଗ୍ରୀନ୍ ନେଟ୍ ଆପଣ ଲଗେଇ ପାରୁନାହାନ୍ତି ଆଉ 7ରୁ 8 ଘଣ୍ଟାର ଖରା ଆପଣଙ୍କ ଛାତ ଉପରେ ପଡୁଛି, ତାହେଲେ ଏହି ସବୁ ଗଛକୁ ଆପଣ ଯଦି ଲଗେଇବେ, ତାହେଲେ ଆପଣଙ୍କୁ କୌଣସି ଟେନସନ୍ ନେବା ପାଇଁ ପଡ଼ିବ ନାହିଁ। ବାସ୍, ଦିନକୁ ଆପଣ ଦୁଇଥର ପାଣି ଦେଇଦେବେ, ଆଉ କିଛି ବି କାମ କରିବା ପାଇଁ ପଡ଼ିବ ନାହିଁ। ଇଏ ବହୁତ ସୁନ୍ଦର ଭାବେ ଆପଣଙ୍କ ବଗିଚାରେ ଫ୍ଲାୱରିଂ କରିବ। ଯେତେ ଅଧିକ ଟାଣ ଖରା ହେଲେ ମଧ୍ୟ ଗଛ ଗୁଡ଼ିକ ଉପରେ କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ। ତେଣୁ ଯଦି ଏ ପର୍ଯ୍ୟନ୍ତ ବି ଏହି ଗଛ ଗୁଡ଼ିକୁ ଆଡ୍ କରିନାହାନ୍ତି ବଗିଚାରେ, ତାହେଲେ ଏବେ ନର୍ସରୀ ଯାଆନ୍ତୁ ଆଉ ନେଇ ଆସନ୍ତୁ। ନାହିଁ ତ ଯଦି କୋଉଠି ପାଖ ଆଖରେ ଆପଣ ଡାଳ ପାଉଛନ୍ତି, ତାହେଲେ ତାକୁ ମଧ୍ୟ ଆଣିକି ଆପଣ ବର୍ତ୍ତମାନ ଲଗେଇ ପାରିବେ। ଏହି ସବୁ ଗଛର ଡାଳ ବର୍ତ୍ତମାନ ମଧ୍ୟ ଗ୍ରୋ ହେଇପାରିବ। ତେଣୁ ଯଦି କୌଣସି ଜାଗାରେ ଏହାର ଡାଳ ସବୁ ଦେଖୁଛନ୍ତି, ତାହେଲେ ଜଲ୍ଦି ଏହାର ଡାଳ ନେଇକି ଆସିକି ଗ୍ରୋ କରିନିଅନ୍ତୁ। ତ ବାସ୍ ଫ୍ରେଣ୍ଡ, ଆଉ ଏଇ ସବୁ ଗଛ ଗୁଡ଼ିକ ପୁରା ବର୍ଷ ସାରା ମଧ୍ୟ ଆପଣଙ୍କ ପାଖରେ ରହିବ। ଦ୍ୱିତୀୟ ଥର ଏହାର ଡାଳ ଆପଣଙ୍କୁ ଲଗାଇବା ପାଇଁ ପଡ଼ିବ ନାହିଁ କିମ୍ବା ନର୍ସରୀରୁ ୟାକୁ ଆପଣଙ୍କୁ ଆଉ କିଣିବା ପାଇଁ ପଡ଼ିବ ନାହିଁ। ଗୋଟେ ଥର ହିଁ ଆ ପାଇଁ ଆପଣଙ୍କୁ କଷ୍ଟ କରିବା ପାଇଁ ପଡ଼ିବ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖାହବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.